ବିଧାନସଭାରେ ପ୍ରତ୍ୟାହାର ହେବ କି ଦରମା ବୃଦ୍ଧି ବିଲ୍? ନୋଟିସ୍ ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଦରମା ଓ ଭତ୍ତା ବୃଦ୍ଧି ସମ୍ପର୍କିତ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ବିଧାନସଭା ସଚିବାଳୟରୁ ଏକ ବିଧିବଦ୍ଧ ନୋଟିସ୍ ଜାରି କରିଛନ୍ତି। ଓଡ଼ିଶା ବିଧାନସଭା ସଚିବାଳୟ ପକ୍ଷରୁ ସମସ୍ତ ବିଧାୟକଙ୍କୁ ଏକ ପତ୍ର ଜରିଆରେ ଏହି ସୂଚନା ଦିଆଯାଇଛି। ସଚିବ ସତ୍ୟବ୍ରତ ରାଉତଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ଚିଠିରେ ଦର୍ଶାଯାଇଛି ଯେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ପ୍ରତ୍ୟାହାର କରିବା ପାଇଁ ଅନୁମତି ମାଗିଛନ୍ତି। ଓଡ଼ିଶା ବିଧାନସଭା ସଭ୍ୟଙ୍କ ଦରମା, ଭତ୍ତା ଓ ପେନ୍ସନ ସଂଶୋଧନ ବିଲ୍ 2025, ତେବେ ଓଡ଼ିଶା ବିଧାନସଭା ବାଚସ୍ପତିଙ୍କ ଦରମା ଓ ଭତ୍ତା ସଂଶୋଧନ ବିଲ୍ 2025, ଓଡ଼ିଶା ବିଧାନସଭା ଉପବାଚସ୍ପତିଙ୍କ ଦରମା ଓ ଭତ୍ତା ସଂଶୋଧନ ବିଲ୍ 2025, ଓଡ଼ିଶା ମନ୍ତ୍ରୀଙ୍କ ଦରମା ଓ ଭତ୍ତା ସଂଶୋଧନ ବିଲ୍ 2025କୁ ପ୍ରତ୍ୟାହାର କରିବାକୁ ଅନୁମତି ମାଗିଛନ୍ତି। ଏହି ବିଲ୍ଗୁଡ଼ିକ ଗୃହରେ ଆଗତ ହୋଇସାରିଥିବା ବେଳେ ଏବେ ସରକାର ଏହାକୁ ପ୍ରତ୍ୟାହାର କରୁଛନ୍ତି। ବିଧାନସଭା ସଚିବାଳୟ ଏହି ନୋଟିସ୍ର ନକଲ ରାଜ୍ୟପାଳଙ୍କ ସଚିବ, ଆଡଭୋକେଟ୍ ଜେନେରାଲ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ବିଭାଗକୁ ପଠାଇ ଦେଇଛନ୍ତି।
ପ୍ରତ୍ୟାହାର କରିବା ହେଉଛି ଗୋଟେ ଔପଚାରିକତା, କାରଣ ସରକାର ଯେତେବେଳେ ନିଷ୍ପତ୍ତି କଲେ ସେ ବିଲ୍କୁ କାର୍ଯ୍ୟକାରୀ କରିବେ ନାହିଁ, ସେତେବେଳେ ଖାଲି ବସି ରହିଲେ ବିଲ୍ ଉପରେ ହେବ ନାହିଁ, କାରଣ ସେ ହେଉଛି ଗୃହର ସମ୍ପତ୍ତି, ଗୃହ ତାକୁ ପାରିତ କରିଥିଲା, ତେଣୁ ତାକୁ ପ୍ରତ୍ୟାହାର କରିବା ଜରୁରୀ। ଆଉ ପ୍ରତ୍ୟାହାର କିପରି କରିବେ ନା ଗୃହକୁ ଆଣି ଗୃହର ଅନୁମୋଦନ କ୍ରମେ ପ୍ରତ୍ୟାହାର କରିବେ, ତାହା ହିଁ କରିଛନ୍ତି। It is a statutory requirement, ତେଣୁ ତାହା ହିଁ ଅନୁପାଳିତ ହେଇଛି, ଅନୁପାଳିତ ହେବାକୁ ଯାଉଛି।
ବିଧାନସଭାରେ ପ୍ରତ୍ୟାହାର ହେବ କି ଦରମା ବୃଦ୍ଧି ବିଲ୍? ନୋଟିସ୍ ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଦରମା ଓ ଭତ୍ତା ବୃଦ୍ଧି ସମ୍ପର୍କିତ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ବିଧାନସଭା ସଚିବାଳୟରୁ ଏକ ବିଧିବଦ୍ଧ ନୋଟିସ୍ ଜାରି କରିଛନ୍ତି। ଓଡ଼ିଶା ବିଧାନସଭା ସଚିବାଳୟ ପକ୍ଷରୁ ସମସ୍ତ ବିଧାୟକଙ୍କୁ ଏକ ପତ୍ର ଜରିଆରେ ଏହି ସୂଚନା ଦିଆଯାଇଛି। ସଚିବ ସତ୍ୟବ୍ରତ ରାଉତଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ଚିଠିରେ ଦର୍ଶାଯାଇଛି ଯେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଚାରିଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ପ୍ରତ୍ୟାହାର କରିବା ପାଇଁ ଅନୁମତି ମାଗିଛନ୍ତି। ଓଡ଼ିଶା ବିଧାନସଭା ସଭ୍ୟଙ୍କ ଦରମା, ଭତ୍ତା ଓ ପେନ୍ସନ ସଂଶୋଧନ ବିଲ୍ 2025, ତେବେ ଓଡ଼ିଶା ବିଧାନସଭା ବାଚସ୍ପତିଙ୍କ ଦରମା ଓ ଭତ୍ତା ସଂଶୋଧନ ବିଲ୍ 2025, ଓଡ଼ିଶା ବିଧାନସଭା ଉପବାଚସ୍ପତିଙ୍କ ଦରମା ଓ ଭତ୍ତା ସଂଶୋଧନ ବିଲ୍ 2025, ଓଡ଼ିଶା ମନ୍ତ୍ରୀଙ୍କ ଦରମା ଓ ଭତ୍ତା ସଂଶୋଧନ ବିଲ୍ 2025କୁ ପ୍ରତ୍ୟାହାର କରିବାକୁ ଅନୁମତି ମାଗିଛନ୍ତି। ଏହି ବିଲ୍ଗୁଡ଼ିକ ଗୃହରେ ଆଗତ ହୋଇସାରିଥିବା ବେଳେ ଏବେ ସରକାର ଏହାକୁ ପ୍ରତ୍ୟାହାର କରୁଛନ୍ତି। ବିଧାନସଭା ସଚିବାଳୟ ଏହି ନୋଟିସ୍ର ନକଲ ରାଜ୍ୟପାଳଙ୍କ ସଚିବ, ଆଡଭୋକେଟ୍ ଜେନେରାଲ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ବିଭାଗକୁ ପଠାଇ ଦେଇଛନ୍ତି।
ପ୍ରତ୍ୟାହାର କରିବା ହେଉଛି ଗୋଟେ ଔପଚାରିକତା, କାରଣ ସରକାର ଯେତେବେଳେ ନିଷ୍ପତ୍ତି କଲେ ସେ ବିଲ୍କୁ କାର୍ଯ୍ୟକାରୀ କରିବେ ନାହିଁ, ସେତେବେଳେ ଖାଲି ବସି ରହିଲେ ବିଲ୍ ଉପରେ ହେବ ନାହିଁ, କାରଣ ସେ ହେଉଛି ଗୃହର ସମ୍ପତ୍ତି, ଗୃହ ତାକୁ ପାରିତ କରିଥିଲା, ତେଣୁ ତାକୁ ପ୍ରତ୍ୟାହାର କରିବା ଜରୁରୀ। ଆଉ ପ୍ରତ୍ୟାହାର କିପରି କରିବେ ନା ଗୃହକୁ ଆଣି ଗୃହର ଅନୁମୋଦନ କ୍ରମେ ପ୍ରତ୍ୟାହାର କରିବେ, ତାହା ହିଁ କରିଛନ୍ତି। It is a statutory requirement, ତେଣୁ ତାହା ହିଁ ଅନୁପାଳିତ ହେଇଛି, ଅନୁପାଳିତ ହେବାକୁ ଯାଉଛି।